ଜେଜେମା କ'ଣ ଏଠି ବନେଇବାରେ ବ୍ୟସ୍ତ ଅଛନ୍ତି।
ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜିର ବ୍ଲଗିଂକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବ୍ଲଗିଂଟା ଗାଁରୁ ବ୍ଲଗିଂଟା ହେବ, କାରଣ ମୁଁ ଘରେ ଅଛି।
ସକାଳୁ ଉଠିକି ବୋଉ ଧାନ ଉଁସଉଛି। ତ ଧାନ ଉଁସା ସରିଲାନି, ସରିଲା ପରେ ଶୁଖା ହେବ ଧାନ। ଟିକେ କାଉଁଳିଆ ପାଗ ହେଇଛି, ଖରା ନାହିଁ ତ ଦେଖାଯାଉ କ'ଣ କେମିତି ଶୁଖୁଛି।
ଯେ କୁକୁଡ଼ା ମକଡ଼ ଫୁଲ ଗଛ, ଆମ ଏପଟେ କୁକୁଡ଼ା ମକଡ଼ କହନ୍ତି, ଆପଣ ସେପଟେ କ'ଣ କହନ୍ତି ମୁଁ ଜାଣିନି। ଚିନୁ ବି ଗଛଟି ଲଗେଇଥିଲେ, ଫୁଲ ହେଇଛି। ତ ବହୁତ ଦିନ ହେଲା ପଖାଳ ଖିଆ ହେଇନି, ଆମେ ପଖାଳ ଖାଇବୁ। ତ ଏଠି ଚିନୁ ପଖାଳ ବାଢ଼ି ସାରିଲେଣି, ଦେଖିବା କ'ଣ କ'ଣ ସବୁ କରିଛନ୍ତି।
ବାଇଗଣ ଚଟଣି ହେଉଛି, ତା ସହିତ ଲେମ୍ବୁ ଦଳା, ଏଠି ପୋଡ଼ା ରସୁଣ ଚଟଣି।
ଖାଇବା ଖାଇକି ବହୁତ କାମ ଅଛି। ପାଣିରେ ଯାଇ ଟିକେ ମୂଳା ଉପୁଡ଼ା ଉପୁଡ଼ି ହେବ, ମୂଳା ଉପାଡ଼ିବା।
ଆମର ଏ କୋବି କିଆରି, କୋବି କିଆରି ଆଡ଼େ ପଳେଇ ଆଇଲି। ବେପାରୀ କିଛି କୋବି ନେବେ, ତ ଘରକୁ କିଛି ନେଇଯିବା, ତରକାରୀ ବନେଇବା। ଦେଖିବା ବଡ଼ କୋବି କେଉଁଟା ନେଇକି ଯିବାକୁ ପଡ଼ିବ। ମା ଏଠି ଫୁଲକୋବି କାଟିଲାନି, କ'ଣ ତରକାରୀ ବନେଇବ ବୋଧେ। ଜୋରସୋର ବୁଢ଼ୀ କାମରେ ଲାଗିଯାଇଛି, କ'ଣଟା ଭଲ ଆଇଟମ୍ ବନେଇବ ବୋଧେ। ଆଉ ତା ଦେହରେ କ୍ୟାପ୍ସିକମ୍ କାଟିଲାନି, ତାପରେ କ'ଣ ରସୁଣ କାଟିଲାନି, ଅଦା ତ ଧୋଇକି ରଖିଲେ କୋବିକୁ। ତାପରେ ଚୁଲି ଲଗେଇଲା ମା। ଦେଖାଯାଉ ମା କ'ଣ କରୁଛନ୍ତି ଆଗକୁ। ତ ହଳଦୀ ଲୁଣ ଟିକେ ପକାଇଦେଲେ, ତାକୁ ଭଲ ଭାବେ ଫେଣ୍ଟି ଦେଲେ। ତ ମା ଚିଲି କୋବି ବନେଇବ ବୋଧେ। କୋବି ହାଲକା ଯେଉଁ ସିଝା ହେଇଥିଲା ତାକୁ କର୍ଣ୍ଣଫ୍ଲାୱାର ମଇଦା ପକାଇକି ଫେଣ୍ଟିଲାନି ମା। ତା ସହିତ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ ପକାଇକି ଫେଣ୍ଟି ଦେଲା। ଏଠି ତେଲ ପକାଇଲେ କଡ଼ାରେ, ମା ଫ୍ରାଏ କଲେ। ତାପରେ ଆଗକୁ ମା କ'ଣ କରୁଛି ଟିକେ ଦେଖିଦେବା। କୋବି ଫ୍ରାଏ ହେଇଗଲା, ମା କାଢ଼ିଦେଲେ। ତାର ପୁଣି କ'ଣ ତେଲ ପକାଇଲେନି, ତେଲ ପକାଇକି ରସୁଣ ପକାଇଲେ, ପୁଣି ଅଦା ପକାଇଲେ। ତାପରେ ଭଲ ଭାବେ କ୍ୟାପ୍ସିକମ୍କୁ ଅନିଅନ୍ ପକାଇକି ଭଲ ଭାବେ ଭାଜିଦେଲେ। ଆସ୍ତେ ଆସ୍ତେ ଟିକେ କଲର୍ ଆସିଗଲାଣି। ତାପରେ ସୋୟା ସସ୍ ପକାଇଲେ, ତାପରେ tomato sauce, red chilli paste, ତାପରେ ସେ ଯେଉଁ କୋବିକୁ ଫ୍ରାଏ କରିକି ରଖିଥିଲେ ତାକୁ ପକାଇକି ଭଲ ଭାବେ ମା ଫେଣ୍ଟି ଦେଲେ। ତାପରେ ପାଣି, ଲୁଣ ଟିକେ ପକାଇଲେ। ତା କର୍ଣ୍ଣଫ୍ଲାୱାର ପାଣି ମିଶାଇକି ଟିକେ ପକାଇଦେଲେ ହାଲକା। ଏଠି ମା ପ୍ରସ୍ତୁତ କରିସାରିଲେଣି। ବ୍ଲାକ୍ ପେପର୍ ପକାଇଦେଲେ ଟିକେ ଭଲ ଲାଗିବ। ଲାଷ୍ଟ ଟାଇମ୍ରେ ବ୍ଲାକ୍ ପେପର୍ ପକାଇଲେ ପୁରା ଚାଇନିଜ୍ କୁକ୍ ବି ଏମିତି ମାଆକୁ ବି ପାରିବେନି, ହୋଟେଲ ମ୍ୟାନେଜମେଣ୍ଟ ପିଲାକୁ ବି ଟପିଗଲେଣି। ଆଉ ତାପରେ ଧଣିଆ ପତ୍ର ହାଲକା ଟିକେ ପକାଇଦେଲେ। ଆଉ ପ୍ରସ୍ତୁତ ହୋଇ ଆସିଲାନି, ଟିକେ ଚାଖିଦେବା କ'ଣ ଲାଗୁଛି। ଗୋଟେ ପ୍ଲେଟ୍କୁ କାଢ଼ିଦେଲେ, ଖାଇଦେବା ଏଥର। ଆଉ